କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଆସିଛି ଏକ ଚିନ୍ତାଜନକ ଖବର। ସିରୋଲ କାଣ୍ଡେଲ ଗ୍ରାମ ନିକଟରେ ଥିବା ଏକ ଲିଫ୍ଟ ଇରିଗେସନ ଏଲ୍ଆଇ ପଏଣ୍ଟରୁ ପ୍ରାୟ 700 ମିଟର ବିଦ୍ୟୁତ୍ ତାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ପ୍ରାୟ 200 ଜଣ ଚାଷୀଙ୍କ ଜଳସେଚନ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ସିରୋଲ କାଣ୍ଡେଲ ଗ୍ରାମ ନିକଟ ଦେହେରେଞ୍ଜୋର ଅଞ୍ଚଳରେ ଥିବା ଆମ୍ବ ବଗିଚା ଦେଇ ଯାଇଥିବା ଲିଫ୍ଟ ଇରିଗେସନ ବିଦ୍ୟୁତ୍ ସଂଯୋଗରୁ ଚୋରମାନେ ପ୍ରାୟ 700 ମିଟର ବିଦ୍ୟୁତ୍ ତାର କାଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଲଗାତାର 3 ଦିନରୁ ବର୍ଷା ହେଉଥିବାରୁ ଜନଶୂନ୍ୟ ଅଞ୍ଚଳରେ ଥିବା ସାତୋଟି ବିଦ୍ୟୁତ୍ ଖୁଣ୍ଟରୁ ରବିବାର ରାତିରେ ଦୁର୍ବୃତ୍ତମାନେ ଏହି ତାର ଚୋରି କରିଥିବା ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ଖବର ପାଇ ପାଣି ପଞ୍ଚାୟତର ସଭାପତି ବୈଦ୍ୟରାଜ ସଦାନନ୍ଦ ପୁଟେଲ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ସେଠାରେ ସାତୋଟି ବିଦ୍ୟୁତ୍ ଖୁଣ୍ଟରୁ ସମ୍ପୂର୍ଣ୍ଣ ତାର ଗାୟବ ହୋଇଥିବା ଦେଖିଥିଲେ। ଏହି ଏଲ୍ଆଇ ପଏଣ୍ଟ ଉପରେ ପ୍ରାୟ 200 ଜଣ ଚାଷୀ ନିର୍ଭର କରି ନିଜ ଚାଷ ଜମିକୁ ଜଳସେଚନ କରୁଥିବାରୁ ଏହି ଚୋରି ଘଟଣା ସେମାନଙ୍କ ଚାଷ କାର୍ଯ୍ୟକୁ ଗୁରୁତର ଭାବେ ପ୍ରଭାବିତ କରିଛି। ବିଶେଷ କରି ସ୍ୱଳ୍ପ ବର୍ଷା ସମୟରେ ଏହି ଲିଫ୍ଟ ଇରିଗେସନ ପ୍ରକଳ୍ପ ହିଁ ଚାଷୀମାନଙ୍କ ପାଇଁ ଜଳସେଚନର ଏକମାତ୍ର ଭରସା। ବିଦ୍ୟୁତ୍ ତାର ଚୋରି ହୋଇଯିବାରୁ ବର୍ତ୍ତମାନ ମୋଟର ଚାଲୁ ହେଉନଥିବାରୁ ଚାଷୀମାନେ ଗଭୀର ଚିନ୍ତାରେ ପଡ଼ିଛନ୍ତି। ଘଟଣା ପରେ ପ୍ରଭାବିତ ଚାଷୀମାନେ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପାଣି ପଞ୍ଚାୟତର ସଭାପତି ବୈଦ୍ୟରାଜ ସଦାନନ୍ଦ ପୁଟେଲ କହିଛନ୍ତି ଯେ ପ୍ରାୟ 200 ଜଣ ଚାଷୀ ଏହି ଏଲ୍ଆଇ ପଏଣ୍ଟ ଉପରେ ନିର୍ଭର କରି ଚାଷ କରୁଛନ୍ତି। ତେଣୁ ପ୍ରଶାସନ ଶୀଘ୍ର ଚୋରମାନଙ୍କୁ ଧରିବା ସହ ବିଦ୍ୟୁତ୍ ସଂଯୋଗ ପୁନଃ ସ୍ଥାପନ କରିବାକୁ ସେ ଦାବି କରିଛନ୍ତି।
ଆମର କାଣ୍ଡେଲର 7 ନମ୍ବର ଏଲ୍ଏ ପଏଣ୍ଟର ତାର ଚୋରି ହେଇଯାଇଛି ଆଜ୍ଞା। ଆଜି 4 ତାରିଖ, 4 ତାରିଖରେ ମୁଇଁ ଯେନ୍ ଦିନ ଖେତ୍କେ ଗଲି, ଖେତ୍କେ ଗଲା ପରେ ଦେଖୁଛେ ତାର ନେଇନ। ଆମର ମୋଟର ପଡ଼ିଥିଲା, ମୋଟର ସଜା ପାଇଁ ଗଲା ବେଲେକେ ତାର ନେଇନା, ଯାହାଫଳରେ କି ଆମର ହାତେ ତ କିଛି ନୁହେଁ। 2 ଦିନ ପାଏନ୍ ଆନଲା, ନେଇ ଆସିପାରିଲୁ ଥାନାକେ। ଆଜି ଜେଇ ଅଫିସକେ ଗଲି, ଜେଇକେ ଭେଟଲୁ। ଜେଇକେ ଭେଟଲା ପରେ ସେ ଥାନାକେ ଟିକେ ଯ, ଏଫଆଇଆର୍ ଦିଅ କହିଲେ। ଏଫଆଇଆର୍ ଦେମୁ ଗଲା ପରେ ସାର୍, ଆଇଆଇସି ସାର୍ ଡାକଉଛନ୍ ଜେଇକେ। ଆଉ ଜେଇ ସାର୍ ସହିତ କାଣା କହିବେ ସେ ଭିତରେ ଆମେ ସେ ଖବର ନେଇ ପାଇବାର ବୋଲି ତ ଆଜ୍ଞା ଆପଣମାନଙ୍କର ସାହାଯ୍ୟ ଲୋଡ଼ିଛୁ ଆଉ ଥାନାର ସାହାଯ୍ୟ ଲୋଡ଼ୁଛୁ। ଏଟା ତାହାକେ ଯେନ୍ତା କରି ଧରିକରି ସୁଶାସନ ଟିକେ ହଉ। ଆର୍ ଦିନ ଆଜ ଆମରଟା ହେଲା, କାଲିକେ ଆର୍ ଦିନ ଅନ୍ୟ ଲୋକଟା ନେଇ ହଉ। 200 400 ପରିବାର ଏଇଟା ବର୍ବାଦ ହେଇଯିବେ, ମରିଯିବେ ଆଜ୍ଞା, ଯଦି ଏଲେ ପଏଣ୍ଟ ନେଇ ଚାଲିଲା ବୋଇଲେ। ଲାଇନ୍ ଚାଷ ସରିଲା ବୋଲେ କାଟି ଦଉଛନ୍ ଆଜ୍ଞା ଲାଇନ୍ ମ୍ୟାନ୍ ମାନେ।
ଆପଣଙ୍କ ନାଁ କାଣା?
ମୋର୍ ନାଁ ଜଗମୋହନ ଗୌଡ଼ ଆଜ୍ଞା।
କେନ୍ ଗାଁ?
ମୁଇଁ କାଣ୍ଡେଲର। ଆମେ ଆଜ୍ଞା ବହୁତ ଭିଡ଼ ସେ ଏଲ୍ ପଏଣ୍ଟ କରିଥିଲୁ। ସେ ଏଲ୍ ପଏଣ୍ଟର ଆମର ତାର ଚୋରି ନେଇଛନ୍ ଆଜ୍ଞା। ଆମେ ସେନେ ଆମର କେନାଲର ଲାଷ୍ଟ ପଏଣ୍ଟ ଆଜ୍ଞା। ଆମେ ଟୋଟାଲି ପାଣି ନାଇଁ ପାଇବା ଲାଗି ବହୁତ ମାର ଲାଗି କରି ଆମେ ସେଟା ଏଲ୍ ପଏଣ୍ଟ ପାଇଥିଲୁ। ଆମେ ଚାଷ ସରିଲେ ଲାଇନ୍ କାଟି ଦଉଛୁ ଆଜ୍ଞା। ଆରୁ ଖେତ୍କେ ଗଲି, ଖେତ୍କେ ଆଡ଼େ ଗଲା ବେଲକେ ଦେଖୁଛୁ ଏଲ୍ ପଏଣ୍ଟରୁ ତାର କାଟି ନେଇଛନ୍।
ଓଇଟା ଅଭିଯୋଗ କରବା ଲାଗି ଥାନା?
ହୟ ଆଜ୍ଞା, ଅଭିଯୋଗ ସେ ଚୋରି ମନକେ ଧରଲେ ଭଲ ହେତା ଆଜ୍ଞା। ହେଥିର୍ଲାଗି ଆପଣମାନଙ୍କର ସହଯୋଗ ଜରୁରୀ ବୋଲିକରି ଆପଣ ଆମେ ଏଇଟା ଆଜ୍ଞା ଜେଇ ଆଜ୍ଞା ନେକେ ଗଲୁ। ଜେଇ ଆଜ୍ଞା ବୋଇଲେ କେସ୍ ଗୋଟେ କରିଦିଅ ବୋଇଲେ ଏଇଟା କେସିଙ୍ଗା ଥାନାକେ ଆସିଛୁ ଆଜ୍ଞା। ଏଇଟା।